କେନ୍ଦ୍ରାପଡ଼ା ପୌରପାଳିକା ଅନ୍ତର୍ଗତରେ ଥିବା ନିଶିଡ଼ିପୁର 7 ନମ୍ବର ୱାର୍ଡରେ ଶେଖ ସାବିକ 18 ବର୍ଷର ଝିଅ ସଫିନା ବେଗମ ଘରେ ରହୁଥିବା ବେଳେ ଗୌଡ଼ଗୋପ ଗାଁର ଶେଖ ମିଟଙ୍କ ପୁଅ ଅଟୋ ଚାଳକ ଶେଖ ଜୁମ୍ମା ବୟସ 25। ଗତ କିଛି ଦିନ ହେବ ଶେଖ ସାବିଙ୍କ ଝିଅ ସଫିନା ବେଗମ ସହିତ ଫୋନରେ କଥାବାର୍ତ୍ତା ହେଉଥିଲେ। ଏକଥା ଘରେ ଜାଣିବା ପରେ ଝିଅ ଓ ତାଙ୍କ ଶାଶୁଘରେ ଅର୍ଥାତ୍ ଝିଅକୁ ତା ମାମୁଁ ଘର 14 କୁଲାଟରେ ମାମୁଙ୍କ ଘରେ ନେଇ ରଖିଥିଲେ। ଭାବିଥିଲେ ଝିଅକୁ ଦୂରକୁ ଦେଲେ ଶେଖ ଜୁମ୍ମା ଆଉ କଥା ହେବ ନାହିଁ। ହେଲେ ମନ୍ଦ ଉଦ୍ଦେଶ୍ୟ ରଖିଥିବା ଅଟୋ ଚାଳକ ଜୁମ୍ମା ସଫିନା ବେଗମ ସହିତ କଥାବାର୍ତ୍ତା ଜାରି ରଖିଥିଲା। ଏପରିକି ହ୍ୱାଟ୍ସଆପ୍ରେ ଚାଟିଂ ମଧ୍ୟ କରିବା, ଭିଡିଓ କଲ୍ରେ କଥା ହେବା ମଧ୍ୟ ଜାରି ରଖିଥିଲା। 9/6/2022ରେ ମାମୁଁ ଶେଖ ଟୁକୁକୁ ଘରେ ଭାଣିଜୀକୁ ନ ପାଇ ବ୍ୟତିବ୍ୟସ୍ତ ହୋଇ ଏଣେ ତେଣେ ଖୋଜିବା ସହ ବହୁ ବନ୍ଧୁବାନ୍ଧବଙ୍କ ଘରେ ଖୋଜାଖୋଜି କରି ନିରାଶ ହେବା ପରେ 10/6/2022 ତାରିଖରେ ପଟ୍ଟାମୁଣ୍ଡାଇ ଥାନା 14 କୁଲାଟ ଫାଣ୍ଡିରେ ଭାଣିଜୀ ନିଖୋଜ ନେଇ ଏକ ଏତଲା ଦାୟର କରିଥିଲେ। ଏତଲା ଦେବା ପରଦିନ ଅର୍ଥାତ୍ 11/6/2022ରେ ଫାଣ୍ଡିରୁ ଫୋନ୍ ଯାଇଥିଲା କି ବ୍ରାହ୍ମଣ ନଦୀ ଡିଆଘାଟରେ ଥିବା ଗୋଟେ ଝିଅର ଶବ ଭାସୁଛି, ତୁମେ ଆସି ଦେଖିଯାଅ ଶବଟି ତୁମ ଝିଅର କି ନାହିଁ ବୋଲି। ପରେ ମାମୁଁ ସମେତ ପରିବାରର ବାପା ମା ବନ୍ଧୁ ସମେତ ଯାଇ ପାଣିରେ ଭାସୁଥିବା ଶବଟି ଝିଅର ବୋଲି ଚିହ୍ନଟ କରିଥିଲେ। ପରେ ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରି ଶବକୁ ଜବତ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ଶବକୁ ମେଡିକାଲକୁ ପଠାଇଥିଲା। ଶବ ବ୍ୟବଚ୍ଛେଦ ପରେ ଝିଅଙ୍କର ଶବକୁ ପରିବାର ଲୋକଙ୍କୁ ହସ୍ତାନ୍ତରିତ କରିଥିଲା ପୋଲିସ। ପରେ ମାମୁଁ ଓ ପରିବାର ଲୋକେ ସଫିନା ବେଗମ ଓ ମୋବାଇଲକୁ ଚେକ୍ କରିଥିଲେ। ମୋବାଇଲରେ ଅଟୋ ଚାଳକ ଶେଖ ଜୁମ୍ମା ନିଖୋଜର ପୂର୍ବଦିନ ଅର୍ଥାତ୍ 8/6/2022 ରାତିରେ ବହୁବାର ଫୋନରେ କଥା ହୋଇଥିବା, ଦେଖା କରିବା ପାଇଁ ହ୍ୱାଟ୍ସଆପ୍ରେ ଅନେକ ମେସେଜ କରିଥିବା ପରିବାର ଲୋକ ଜାଣିପାରିଲେ। ଏପରିକି ହ୍ୱାଟ୍ସଆପ୍ ମାଧ୍ୟମରେ ଭିଡିଓ କଲ୍ରେ ମଧ୍ୟ କଥା ହୋଇ ମଧ୍ୟ ମୋବାଇଲ ଥିବା ମେସେଜରୁ ମାମୁଁ ଓ ବାପା ମଧ୍ୟ ଜାଣିପାରିଥିଲେ। ପରେ ଏନେଇ ଅଟୋ ଚାଳକ ଶେଖ ଜୁମ୍ମାକୁ ଝିଅକୁ ଡାକି ନେଇ ମାରିଥାଇପାରେ ବୋଲି ସନ୍ଦେହ କରିଥିଲେ। ଅଟୋ ଚାଳକ ଶେଖ ଜୁମ୍ମାଙ୍କ ନାମରେ ଅଭିଯୋଗ କରିବା ପାଇଁ ପଟ୍ଟାମୁଣ୍ଡାଇ ଥାନାକୁ ଯାଇଥିଲେ। ହେଲେ ଶେଖ ଜୁମ୍ମା ଘର କେନ୍ଦ୍ରାପଡ଼ା, ତୁମେ କେନ୍ଦ୍ରାପଡ଼ା ଯାଇ ଅଭିଯୋଗ କରିବା ପାଇଁ କହିଥିଲେ। ପରେ ପରିବାର ଲୋକେ କେନ୍ଦ୍ରାପଡ଼ା ଯାଇ ସେଠାରେ ଥାନା ଅଧିକାରୀଙ୍କୁ ଅଭିଯୋଗ କରିବାରୁ ସେ କହିଲେ ଶବ ଯେଉଁ ଅଞ୍ଚଳରୁ ମିଳିଛି ଅଭିଯୋଗ ସେଠାରେ କରନ୍ତୁ। ପରେ ପରିବାର ଲୋକେ ଫେରି ପଟ୍ଟାମୁଣ୍ଡାଇ ଏସ୍ଡିପିଓଙ୍କୁ ଦେଖା କରି ଅଭିଯୋଗ କରିବାରୁ ପଟ୍ଟାମୁଣ୍ଡାଇ ଥାନା ଅଭିଯୋଗ ଗ୍ରହଣ କରିଛନ୍ତି। ଅଭିଯୋଗ କରିବାରେ 20 ଦିନ ବିତି ଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବା ଯୋଗୁଁ ମାମୁଁ, ବାପା, ମା, ସାହି ପଡ଼ିଶା କିଛି ଲୋକଙ୍କୁ ଧରି ପରିବାର ଲୋକେ ଏସ୍ପି ଅଫିସ ଆଗରେ ଆଡିସନାଲ ଏସ୍ପିଙ୍କୁ ଭେଟି ଅଭିଯୋଗ କରିଛନ୍ତି। ଦୁଃଖରେ ଭାଙ୍ଗିଥିବା ପରିବାର ଲୋକେ ଏନେଇ କଣ କହୁଛନ୍ତି ଆପଣ ଶୁଣି ନିଅନ୍ତୁ।
ଟିକେ ଆପଣଙ୍କ ପରିଚୟ ଦେଲେ।
ମୁଁ ସୁହାନା ବେଗମ।
କ'ଣ ରହିଛି ସମସ୍ୟା, ଆଜି ଏସ୍ପି ଅଫିସ୍ ଆସିଥିଲେ?
ମୋର 11 ତାରିଖ ଦିନ ଗୋଟେ ପୋଷ୍ଟମର୍ଟମ୍ ରିପୋର୍ଟ ଆଡ଼ି ଥାନାରେ ଅଛି। ଆଡ଼ି ଥାନାରୁ ଆମର ମେଡ଼ିକାଲ, ଆଡ଼ି ମେଡ଼ିକାଲକୁ ଯାଇଛି। ସେ ମେଡ଼ିକାଲ ରିପୋର୍ଟଟା ବାହାରି ଯାଇଛି। ସେଟା ପଟ୍ଟାମୁଣ୍ଡାଇ ଥାନାରେ ଆଲିଗେସନ୍ ଦେଇଥିଲେ ବୋଲି ପଟ୍ଟାମୁଣ୍ଡାଇ ଥାନା ଆଇଆଇସି ସେ ରିପୋର୍ଟଟା ଦେବେ। ଏବେ ପର୍ଯ୍ୟନ୍ତ ସେ ଦୌଡ଼ି ଦୌଡ଼ି ଆସିକି 11 ତାରିଖରୁ ଆଜି 2 ତାରିଖ ହେଲାଣି, ଏବେ ପର୍ଯ୍ୟନ୍ତ ସେ ରିପୋର୍ଟ ଦେଉନାହାନ୍ତି। ଆଇଆଇସି ପାଖକୁ ଦୌଡ଼ି ଦୌଡ଼ି ସେ ଆସିକି ଆଜି ଏସ୍ପି ର ଦ୍ୱାରସ୍ଥ ହେଇଛନ୍ତି।
ଯେ ଅଭିଯୋଗ କ'ଣ ଥିଲା, କ'ଣ ହେଇଥିଲା ଘଟଣା?
ଘଟଣା ହେଇଥିଲା ସେ ଝିଅଟା।
ଝିଅର ନାଁ କ'ଣ?
ଝିଅ ନାଁ ଅଛି ସକିନା ବେଗମ।
ଘର କେଉଁଠି ତାଙ୍କର?
ଘର ନରସାଟିପୁର, ସେ ମାମୁଁ ଘରେ 14 କ୍ଲାଟରେ ଥିଲା।
ଆଚ୍ଛା, ତାପରେ କ'ଣ ହେଲା?
ସେ ଗୋଟେ ପିଲା ତାକୁ ଗୋଟେ ମୋବାଇଲ ଦେଇଛି ଆଉ ତାକୁ ମେସେଜ କରୁଛି ବା ଫୋନ୍ କରୁଛି, ସବୁବେଳେ କରୁଥିଲା। ତାକୁ 9 ତାରିଖ ବୋଧେ, 9 ତାରିଖ ଭୋରରୁ ସେ ପିଲାଟା ଘରେ ମାନେ ସକାଳଠୁ ସେ ପିଲାଠୁ ଗାୟବ ଅଛି। ଗାୟବ ଅଛି ମାନେ ତାଙ୍କର ପ୍ରମାଣ ଅଛି, ସେ ପିଲାର ମୋବାଇଲ ଅଛି, ତାର ଫୋନ୍ କରିଥିଲା, ତାର ରିସିଭ୍ କଲ୍ ଅଛି, ସବୁ ତାର ତା ଦେହରେ ପ୍ରମାଣ ମିଳିଛି। ତୁରନ୍ତ ତାକୁ ଆରେଷ୍ଟ କରାଯାଉ। ତାକୁ ନେଇକି ଗଲା, ନେଲା ପରେ ସେ କ'ଣ କରିଛି, ତାକୁ ବୋଧେ ମାରି ଦେଇକି ଆମ ଆଡ଼ିର ବ୍ରାହ୍ମଣୀ ନଦୀରେ ସେ ଶବଟା 3 ଦିନ ପରେ ମିଳିଲା। ଆମେ ଖୋଜୁଛୁ, ଏଫଆଇଆର ବି କରିଛୁ, ଆମେ ବାରମ୍ବାର ଆମେ ଦରଖାସ୍ତ ବି କରିଛୁ, ଆମର ଟାଉନ ଥାନାକୁ କରିଛୁ, ପଟି ଥାନାରେ ବି।
ଟିକେ ପରିଚୟ ଦେବ।
ମୋ ନାଁ ହେଉଛି ଗୋଲାମ ହାଇଦର।
କର।
14 କୁଲାଟ।
କ'ଣ ଘଟଣା ଘଟିଥିଲା?
ଘଟଣା କ'ଣ ହେଇଛି, ଆକ୍ଚୁଆଲି ଆମ ଘରେ ମୋ ଭାଣିଜୀ ଆସିକି ରହୁଥିଲା, 2-4 ଦିନ ହେଲା ଆସିକି ରହିଥିଲା। ତାପରେ ତା ଘର ହେଉଛି କେନ୍ଦ୍ରାପଡ଼ା ନସଡ଼ିପୁର। ଝିଅ ନାଁ ହେଉଛି ସଫିନା ଖାତୁନ, ସଫିନା ବେଗମ। ଆକ୍ଚୁଆଲି କ'ଣ ହେଇଛି, ସେ ଗୋଟାଏ ପୁଅ ସାଙ୍ଗରେ କଥାବାର୍ତ୍ତା କରୁଥିଲା, ସେ କେନ୍ଦ୍ରାପଡ଼ା ପିଲା। ସେ ପିଲାଟା ଅଟୋ ଚଲାଉଛି। ସେ ପିଲା ନାଁ ହେଉଛି ଶେଖ ଜୁମା। ଆକ୍ଚୁଆଲି କ'ଣ ହେଇଛି, ସେଦିନ ରାତିରେ ସେ ତାକୁ ଫୋନ୍ କରିଥିଲା। 8 ତାରିଖ ରାତିରେ ତା ମୋବାଇଲରେ ଆମେ ଦେଖିଲୁ ଗୋଟାଏ କଲ୍ ଅଛି, ଭିଡ଼ିଓ କଲ୍ ବି ଅଛି, ଅଡ଼ିଓ କଲ୍ ବି ଅଛି। ତାପରେ କିଛି ଫଟୋ ଯାଇଛି, ତାପରେ ସେ କିଛି କଥାବାର୍ତ୍ତା ବି କରିଛି। ରାତି 1ଟାରେ ବି କଥାବାର୍ତ୍ତା କରିଛି 8 ତାରିଖ ରାତିରେ।
ତାପରେ 9 ତାରିଖ ଦିନେ ସେ ଝିଅଟା ଆମ ଘରେ ନାହିଁ। ସକାଳୁ ସକାଳୁ ଆମେ ଯେତେବେଳେ ଦେଖିଲୁ ଝିଅ ଆମ ଘରେ ନାହିଁ। ସେ ପିଲା ସାଙ୍ଗରେ ଆମେ ଯେତେବେଳେ ଖୋଜାଖୋଜି କରିଲୁ, ସେ କ'ଣ କେଉଁଠି ଯାଇଛି, କ'ଣ କରିଛି, ତାପରେ ଆମେ ମୋବାଇଲରେ ଦେଖିଲୁ ସେ ପିଲା ସାଙ୍ଗରେ ସେ କଥାବାର୍ତ୍ତା କରୁଥିଲା। ସେ ପିଲାର ମୋବାଇଲ ନମ୍ବର ବି ଅଛି, କଲ୍ରେ ରେକର୍ଡ଼ ବି ଅଛି, ତାପରେ ହ୍ୱାଟ୍ସଆପ୍ରେ ଚାଟିଂ ବି ଅଛି। ତା ସାଙ୍ଗରେ କିଛି କଥାବାର୍ତ୍ତା କରିକି ସେ କଥାବାର୍ତ୍ତାରେ ଆମକୁ ଏଭଳିଆ ଡାଉଟ୍ ହେଲା, ସେ ପ୍ରୁଫ୍ ଆମକୁ ଯାହା ମିଳିଲା ସେ ପିଲା ସାଙ୍ଗରେ ସେ ଯାଇଛି। ତାପରେ ଆମେ କ'ଣ କରିଲୁ, ଦେଖିଲୁ ଯେତେବେଳେ ସେ ଆମ ଝିଅଟା ଆମ ଘରେ ନାହିଁ, ଆମେ ଗୋଟାଏ ଫାଣ୍ଡିରେ ଏଫଆଇଆର୍ଟା ଦେଲୁ। ତାପରେ ଯେତେବେଳେ ଆମେ ଡେଡ଼୍ ବଡ଼ି ନେଇକି ଗଲେ, ପୋଷ୍ଟମର୍ଟମ୍ ଆଡ଼ି ଥାନାରେ, ଆଡ଼ିରେ କରିଲେ। ଆଡ଼ି ମେଡ଼ିକାଲରେ କରିଲା ପରେ ଫେର ତା ପରଦିନ ଯେଉଁଦିନ ଆମକୁ ISR କହିଥିଲେ ତୁମେ ଏଫଆଇଆର୍ଟା ନେଇକି ଆସିବ, ଆମେ ଯେତେବେଳେ ଏଫଆଇଆର୍ଟା ନେଇକି ଗଲୁ, ସାର୍ ଆମକୁ କହିଲେ ଗୋଟେ କାମ କର, ତୁମେ ଏଫଆଇଆର୍ ଏବେ ଦିଅନି, ସେ ପୋଷ୍ଟମର୍ଟମ୍ ରିପୋର୍ଟଟା ଆସୁ, ତାପରେ ତୁମେ ଏଫଆଇଆର୍ଟା ଦେବ। ଆମେ କ'ଣ କରିଲୁ, ଫେର ପୋଷ୍ଟମର୍ଟମ୍ ରିପୋର୍ଟ ପାଇଁ ଦୌଡ଼ାଦୌଡ଼ି କରିଲୁ। ସେଠି ପୋଷ୍ଟମର୍ଟମ୍ ରିପୋର୍ଟ ବି ରେଡ଼ି ଅଛି ନା ଥାନାରୁ କେହି ଯାଉ।
ଟିକେ ପରିଚୟ ଦେବେ।
ଆଜ୍ଞା, ମୋ ଘର ହେଉଛି ନସରୀପୁର, ଶେଖ ସାଦିକ ମୋର ନାଁ। ଆଉ ମୋର ଝିଅ ମାମୁଁ ଘରକୁ ଆସିଥିଲା ବୁଲିବା ପାଇଁ, ଆଉ ସେ ମିଳିଲା ଡେଡ଼୍ ବଡ଼ି କହିବି। ଆଚ୍ଛା, ଆଉ ସେ ପିଲା ସାଙ୍ଗରେ ତାର ଭଲ ଥିଲା ଶେଖ ଜୁମନ, ଶେଖ ଜୁମା। ସେ ହେଉଛି ଗୌଡ଼ଗୋପର, ଗୌଡ଼ଗୋପ ତା ଘର। ଆଉ ସେଇ ପିଲା ନେଇକି ଯାଇକି ତାକୁ ମାରିଛି ବୋଲି ମୋର।
ସେ ଝିଅ ସେ ପୁଅ ସହିତ କ'ଣ ଆଗରୁ କଥା ହେଉଥିଲା?
ଆଜ୍ଞା ହଁ, କଥା ହେଇଛି, ଫୋନ୍ରେ ବି ସବୁ କଥାବାର୍ତ୍ତା ହେଇଛି। ତାକୁ ଭଲ ମନ ସେଦିନ ରାତିରେ ବି ଡକେଇଛି, ମୋତେ ଭୋରୁ ଭୋରୁ ଆସିକି ଦେଖା କର। ମେସେଜ୍ ବି ଅଛି, ବହୁତ ଗୁଡ଼ା ବି ଅଛି ତାଙ୍କର।
ଏ ବିଷୟରେ ଥାନାରେ ଅଭିଯୋଗ କରିଥିଲେ?
ଆଜ୍ଞା, ପଟ୍ଟାମୁଣ୍ଡାଇ ଥାନା 14 ପ୍ଲାଟ ଫାଣ୍ଡି ଏଫଆଇଆର୍ ହେଇଛି।
ତେବେ କ'ଣ ଚାହୁଁଛନ୍ତି ଏବେ? ଏସ୍ପି ଅଫିସ ଆସି ଭେଟି ଦେଖା କଲା ପରେ କ'ଣ ପ୍ରତିଶ୍ରୁତି ମିଳିଲା?
ଆଡ଼ିସନାଲ୍ ଏସ୍ପି ସାଙ୍ଗରେ ଦେଖା କଲି, ସେ କହିଲେ ଆଜ୍ଞା ପଟ୍ଟାମୁଣ୍ଡାଇ ଥାନାକୁ ଆମେ କହିଛୁ, ଆଉ ସେମାନେ ଆଜି ଯେମିତି କରି ଡକେଇବେ, ଆଣିବେ ପିଏମ୍ ରିପୋର୍ଟକୁ, ଆମେ ତାପରେ ତଦନ୍ତ।
କେନ୍ଦ୍ରାପଡ଼ାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।